ଜୟ ଜଗନ୍ନାଥ ପିଲାମାନେ। ତ କେଉଁଥିରେ କେଉଁ ଅମ୍ଳ ରହିଛି, ତୁମେମାନେ ବହୁତ ଥର ପ୍ରାକ୍ଟିସ୍ କରିଥିବ ଏବଂ ଭୁଲି ବି ଯାଇଥିବ ମଧ୍ୟ। ତ ପ୍ରାକ୍ଟିସ୍ କରିକି ଯାଇଥାଉ, ତ ଏକ୍ଜାମ୍ରେ ବସିଲା ବେଳେ ତ ଆମର ମନେ ପଡ଼େନି ଯେ କେଉଁଥିରେ କେଉଁ ଅମ୍ଳ ରହିଛି, ଆମକୁ କନଫ୍ୟୁଜ୍ ଲାଗେ। ତ ଏଇ ଭିଡ଼ିଓ ଦେଖିବା ପରେ ଆଉ ସେଇ କନଫ୍ୟୁଜନ୍ ରହିବ ନାହିଁ। ତ ଗୋଟେ ଅନୁରୋଧ, ଯଦି ଖାତା ପେନ୍ ପାଖରେ ନାହିଁ ତ ଖାତା ପେନ୍ ନେଇ ଆସନ୍ତୁ ଏବଂ ଯାହା କହିବି ଥରେ ନୋଟ୍ କରିଦିଅନ୍ତୁ, ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା। ଦେଖ, ଭିନେଗାରରେ ଆମର କ'ଣ ରହିଛି ନା ଏସିଟିକ୍ ଅମ୍ଳ। ଭିନେଗାରରେ କ'ଣ ରହିଛି ନା ଏସିଟିକ୍ ଅମ୍ଳ। ଏ ଭି କ'ଣ କହିଲେ ନା ଏ ଭି, ଏ ଭି। ଭିନେଗାରରେ କ'ଣ ରହିଛି ନା ଏସିଟିକ୍ ଅମ୍ଳ। ଏ ଭି, ଏ ଭି। ଭିନେଗାରରେ କ'ଣ ରହିଛି ନା ଏସିଟିକ୍ ଅମ୍ଳ। 2 ନମ୍ବର ଟ୍ରିକ୍, ପିମ୍ପୁଡ଼ି ଯେମିତି ଚାଲେ ଜନ୍ଦା ମଧ୍ୟ ସେମିତି ଚାଲେ, ଆଉ ମହୁମାଛି ମଧ୍ୟ ସେମିତି ଚାଲେ। ପିମ୍ପୁଡ଼ି ଯେମିତି ଚାଲେ ଜନ୍ଦା ସେମିତି ଚାଲେ, ମହୁମାଛି ମଧ୍ୟ ସେମିତି ଚାଲେ। ପିମ୍ପୁଡ଼ି ଯେମିତି ଚାଲେ ଜନ୍ଦା ସେମିତି ଚାଲେ, ମହୁମାଛି ମଧ୍ୟ ସେମିତି ଚାଲେ। ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ। ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କ'ଣ ରହିଛି ନା ଫର୍ମିକ୍ ଅମ୍ଳ ରହିଛି। କ'ଣ ରହିଛି ନା ଫର୍ମିକ୍ ଅମ୍ଳ, ଫର୍ମିକ୍ ଅମ୍ଳ। ତ ପ ଫ କ'ଣ କହିଲା? ପ ଫ। ପିମ୍ପୁଡ଼ି, ଜନ୍ଦା ଆଉ ମହୁମାଛି ଶୁଣ୍ଢରେ କ'ଣ ରହିଛି ନା ଫର୍ମିକ୍ ଅମ୍ଳ। ପ ଫ। 2 ନମ୍ବର ଟ୍ରିକ୍ କ'ଣ ନା ପ ଫ। ପିମ୍ପୁଡ଼ି, ଜନ୍ଦା, ମହୁମାଛି ଶୁଣ୍ଢରେ କ'ଣ ରହିଛି ନା ପ ଫର୍ମିକ୍ ଅମ୍ଳ, ପ ଫ। କମଳା ଦେଖିବାକୁ ଯେମିତିକା ଗୋଲ, ଲେମ୍ବୁ ମଧ୍ୟ ଦେଖିବାକୁ ଗୋଲ। ତ କମଳା ଯେମିତି ଦେଖିବାକୁ ଗୋଲ, ଲେମ୍ବୁ ମଧ୍ୟ ସେମିତିକା ଦେଖିବାକୁ ଗୋଲ। ତ କମଳା ଆଉ ଲେମ୍ବୁରେ କ'ଣ ରହିଛି ନା ସାଇଟ୍ରିକ୍ ଅମ୍ଳ। କମଳା ଆଉ ଲେମ୍ବୁରେ କ'ଣ ରହିଛି ନା ସାଇଟ୍ରିକ୍ ଅମ୍ଳ। ତ ସାଇକେଲ, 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 ସାଇକେଲ। ତ ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। ସାଇକେଲ, ସାଇକେଲ, ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। ସାଇକେଲ, ସାଇକେଲ, ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। ସାଇକେଲ, ସାଇଟ୍ରିକ୍ ଅମ୍ଳ ହେଉଛି କମଳା, ଲେମ୍ବୁ। ଦହି, ଦହିରେ କ'ଣ ରହିଛି ନା ଲାକ୍ଟିକ୍ ଅମ୍ଳ। ଦହିରେ କ'ଣ ରହିଛି ନା ଲାକ୍ଟିକ୍ ଅମ୍ଳ। ଦହିରେ କ'ଣ ରହିଛି? ଲାକ୍ଟିକ୍ ଅମ୍ଳ। 4 ନମ୍ବର ଟ୍ରିକ୍, ଲା ଦହି, ଲା ଦହି, ଲା ଦହି, ଲା ଦହି, ଲା ଦହି। 4 ନମ୍ବର ଟ୍ରିକ୍ ହେଉଛି ଲା ଦହି, ଲା ଦହି। ଲାକ୍ଟିକ୍ ଅମ୍ଳ ଦହିରେ, ଲାକ୍ଟିକ୍ ଅମ୍ଳ ଦହିରେ, ଲା ଦହି, ଲାକ୍ଟିକ୍ ଅମ୍ଳ ଦହିରେ। 5 ନମ୍ବର ଟ୍ରିକ୍, ପାଳଙ୍ଗ ଶାଗରେ କ'ଣ ରହିଛି ନା ଅକ୍ଜାଲିକ୍ ଅମ୍ଳ। ପାଳଙ୍ଗ ଶାଗରେ କ'ଣ ରହିଛି ନା ଅକ୍ଜାଲିକ୍ ଅମ୍ଳ। ଓ ପା, ଓ ପା, ଓ ପା। ପାଳଙ୍ଗ ଶାଗରେ କ'ଣ ରହିଛି ନା ଅକ୍ଜାଲିକ୍ ଅମ୍ଳ। ପାଳଙ୍ଗ ଶାଗରେ କ'ଣ ରହିଛି ନା ଅକ୍ଜାଲିକ୍ ଅମ୍ଳ। ଓ ପା, ଅକ୍ଜାଲିକ୍ ଅମ୍ଳ। ପାଳଙ୍ଗ ଶାଗରେ କ'ଣ ରହିଛି ନା ଅକ୍ଜାଲିକ୍ ଅମ୍ଳ। ଓ ପା। ତ 5ଟା ଟ୍ରିକ୍ ମନେ ରହିଲା। 1 ନମ୍ବର ଟ୍ରିକ୍ ହେଉଛି ଏ ଭି, ଏସିଟିକ୍ ଅମ୍ଳ, ଭିନେଗାର। 2 ନମ୍ବର ଟ୍ରିକ୍ ହେଉଛି ପ ଫ, ପ ଫ, ଫର୍ମିକ୍ ଅମ୍ଳ, ପିମ୍ପୁଡ଼ି, ଜନ୍ଦା, ମହୁମାଛି ଶୁଣ୍ଢ। 3 ନମ୍ବର ଟ୍ରିକ୍ ହେଉଛି ସାଇକେଲ, ସାଇକେଲ, ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। 4 ନମ୍ବର ଟ୍ରିକ୍ ହେଉଛି ଲା ଦହି। 4 ନମ୍ବର ଟ୍ରିକ୍ ହେଉଛି ଲା ଦହି, ଲାକ୍ଟିକ୍ ଅମ୍ଳ ଦହିରେ ରହିଛି, ଲାକ୍ଟିକ୍ ଅମ୍ଳ ଦହିରେ ରହିଛି। 5 ନମ୍ବର ଟ୍ରିକ୍ ହେଉଛି ଅ ପା। 5 ନମ୍ବର ଟ୍ରିକ୍ ହେଉଛି ଅ ପା, ଅକ୍ଜାଲିକ୍ ଅମ୍ଳ, ପାଳଙ୍ଗ ଶାଗ। ତାପରେ 6 ନମ୍ବର ଟ୍ରିକ୍ ଆଡ଼େ କହିବା। 6 ନମ୍ବର, 6 ନମ୍ବର ଟ୍ରିକ୍, 6 ନମ୍ବର, ଅଁଳାରେ କ'ଣ ରହିଛି ନା ଆସ୍କର୍ବିକ୍ ଅମ୍ଳ। ଅଁଳାରେ କ'ଣ ରହିଛି ନା ଆସ୍କର୍ବିକ୍ ଅମ୍ଳ। ଅଁଳାରେ କ'ଣ ରହିଛି ନା ଆସ୍କର୍ବିକ୍ ଅମ୍ଳ। ତ ଫେମସ୍ ଗୋଟେ ଫିଲ୍ମ ଗୀତ ଥିଲା, ଜାଣିଥିବ, ଆଓ କେ ଭି ହାବେଲି ପେ, ଆଓ, ଆ ଓ କେ ଭି। ତ ଗୋଟେ ଫେମସ୍ ଗୀତ ଥିଲା ଆଓ କେ ଭି ହାବେଲି ପେ, ହା ବେ ଲି ପେ। ତ ଆଓ କେ ଭି ହାବେଲି ପେ। ତ ଆସ୍କର୍ବିକ୍ ଅମ୍ଳ ହେଉଛି ଅଁଳାରେ। ଆଓ କେ ଭି ହାବେଲି ପେ, ଆଓ କେ ଭି ହାବେଲି ପେ, ଆଓ କେ ଭି ହାବେଲି ପେ, ଆଓ କେ ଭି ହାବେଲି ପେ। ଆସ୍କର୍ବିକ୍ ଅମ୍ଳ ହେଉଛି ଅଁଳାରେ। ଅଁଳାରେ କ'ଣ ରହିଛି ନା ଆସ୍କର୍ବିକ୍ ଅମ୍ଳ। ତ ବେଳେବେଳେ ଏମିତିକା ପଚାରେ, ତ ଭିଟାମିନ୍ ସିର ଅନ୍ୟ ନାଁ କ'ଣ? ତ ଭିଟାମିନ୍ ସିର ଅନ୍ୟ ନାଁ ହେଉଛି ଆସ୍କର୍ବିକ୍ ଅମ୍ଳ। ଭିଟାମିନ୍ ସିର ଅନ୍ୟ ନାଁ ଆସ୍କର୍ବିକ୍ ଅମ୍ଳ। ତାପରେ ତେନ୍ତୁଳି ଦେଖିଥିବ, ତେନ୍ତୁଳି କେମିତିକା ପେନ୍ଥା ପେନ୍ଥା ଧରେ, ଅଙ୍ଗୁର ବି ସେମିତିକା ପେନ୍ଥା ପେନ୍ଥା ଧରେ। ତ କଞ୍ଚା ଆମ୍ବ ବି ପେନ୍ଥା ପେନ୍ଥା ଧରେ। ତେନ୍ତୁଳି ଯେମିତି ପେନ୍ଥା ପେନ୍ଥା ଧରେ, ଅଙ୍ଗୁର ମଧ୍ୟ ସେମିତିକା ପେନ୍ଥା ପେନ୍ଥା ଧରେ, କଞ୍ଚା ଆମ୍ବ ମଧ୍ୟ ପେନ୍ଥା ପେନ୍ଥା ଧରେ। ତ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ କ'ଣ ରହିଛି ନା ଟାଟାରିକ୍ ଅମ୍ଳ। କ'ଣ ରହିଛି ନା ଟାଟାରିକ୍ ଅମ୍ଳ। 7 ନମ୍ବର ଟ୍ରିକ୍, ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ କ'ଣ ରହିଛି ନା ଟାଟାରିକ୍ ଅମ୍ଳ। T T T T T T। ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବରେ କ'ଣ ରହିଛି ନା ଟାଟାରିକ୍ ଅମ୍ଳ। T T। First trick ହେଉଛି ଏ ଭି, ଏସିଟିକ୍ ଅମ୍ଳ, ଭିନେଗାର। 2 ନମ୍ବର ଟ୍ରିକ୍ ପ ଫ, ଫର୍ମିକ୍ ଅମ୍ଳ, ପିମ୍ପୁଡ଼ି, ଜନ୍ଦା, ମହୁମାଛି ଶୁଣ୍ଢ। 3 ନମ୍ବର ଟ୍ରିକ୍ ସାଇକେଲ, ସାଇଟ୍ରିକ୍ ଅମ୍ଳ, କମଳା, ଲେମ୍ବୁ। 4 ନମ୍ବର ଟ୍ରିକ୍ ଲା ଦହି। 4 ନମ୍ବର ଟ୍ରିକ୍ ଲା ଦହି। 4 ନମ୍ବର ଟ୍ରିକ୍ ଲା ଦହି, ଲାକ୍ଟିକ୍ ଅମ୍ଳ ଦହିରେ ରହିଛି, ଲାକ୍ଟିକ୍ ଅମ୍ଳ ଦହିରେ। 5 ନମ୍ବର ଟ୍ରିକ୍ ଅପା। 5 ନମ୍ବର ଟ୍ରିକ୍ ଅପା, ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗରେ, ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗ। ଆଓ 6 ନମ୍ବର ଟ୍ରିକ୍ ଆଓ କେଭି ହାବେଲିପେ, ଆଓ କେଭି ହାବେଲିପେ, ଆଓ କେଭି ହାବେଲିପେ, ଆଓ କେଭି ହାବେଲିପେ। ତ ଆସ୍କର୍ବିକ୍ ଅମ୍ଳ, ଆସ୍କର୍ବିକ୍ ଅମ୍ଳ ହେଉଛି ଅଁଳାରେ ରହିଛି, ଅଁଳାରେ ଆସ୍କର୍ବିକ୍ ଅମ୍ଳ ଅଁଳାରେ। 7 ନମ୍ବରରେ T T T T T T। ତେନ୍ତୁଳି ଯେମିତିକା ପେନ୍ଥା ପେନ୍ଥା ଧରେ, ଅଙ୍ଗୁର ମଧ୍ୟ ସେମିତିକା ପେନ୍ଥା ପେନ୍ଥା ଧରେ, ଆଉ କଞ୍ଚା ଆମ୍ବରେ ତ ଟାଟାରିକ୍ ଅମ୍ଳ। Thank you ପିଲାମାନେ, thank you for watching.